ରୁଷିଆ ରାଷ୍ଟ୍ରପତିଙ୍କର ହତ୍ୟା ଯୋଜନା, ପୁଟିନଙ୍କ ପାଖ ଲୋକ ହିଁ ତାଙ୍କୁ ହତ୍ୟା କରିବେ। ଯୁଦ୍ଧକୁ ନେଇ ଏକ ଇଣ୍ଟରଭ୍ୟୁରେ ଏଭଳି ସାଂଘାତିକ ବୟାନ ଦେଲେ ୟୁକ୍ରେନ ରାଷ୍ଟ୍ରପତି। କହିଲେ, ଖୁବ୍ ଶୀଘ୍ର ନିଜ ଘନିଷ୍ଠଙ୍କ ଦ୍ୱାରା ମୃତ୍ୟୁବରଣ କରିବେ ପୁଟିନ। ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କହିଲେ, କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା କରିବା କଷ୍ଟକର। ସରକାରଙ୍କର ରିପୋର୍ଟ, 10 ବର୍ଷରେ 225ଟି ମାମଲାର ତଦନ୍ତ, 88ଟି ମାମଲାର ଚାର୍ଜସିଟ୍ ଦାଖଲ, 89ଟିରେ 20 ବର୍ଷ ହେଲା ଚାଲିଛି ଛାନଭିନ୍। ଆନ୍ଦୋଳନରତ ଶିକ୍ଷକଙ୍କୁ ମନାଇଲେ ସରକାର। ଅର୍ଥମନ୍ତ୍ରୀଙ୍କ ସହିତ 662 ବର୍ଗ ଅଧ୍ୟାପକଙ୍କର ବୈଠକ। ଦାବିର ସମାଧାନ ପାଇଁ ପ୍ରତିଶ୍ରୁତି ପରେ ପରୀକ୍ଷାରେ ସହଯୋଗ କରିବା ପାଇଁ ରାଜି ହେଲେ ଅଧ୍ୟାପକ। ଲୋୟର ପିଏମଜିରେ ଜାରି ରହିବ ପ୍ରତୀକାତ୍ମକ ଧାରଣା। ପୁଣି ବର୍ଷିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ମୁଖ୍ୟମନ୍ତ୍ରୀଙ୍କ ମୁମ୍ବାଇ ଗସ୍ତକୁ ନେଇ ଉଠାଇଲେ ପ୍ରଶ୍ନ। କହିଲେ, ମୁଖ୍ୟମନ୍ତ୍ରୀଙ୍କର ପ୍ରାଥମିକତାରେ ବିଧାନସଭା ନା ପ୍ରାୟୋଜିତ ପୁରସ୍କାର ଗ୍ରହଣ। ପ୍ରୀତିରଞ୍ଜନ ଘଡ଼େଇ କହିଲେ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଅନ୍ତୁ, ନହେଲେ ଲାଗିବ ପାପ। ଗିରଫଦାରୀ ବିରୋଧରେ ସୁପ୍ରିମକୋର୍ଟ ଗଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଗିରଫଦାରୀ ଏବଂ ସିବିଆଇ ଯାଞ୍ଚ ପ୍ରକ୍ରିୟାକୁ କଲେ ଚ୍ୟାଲେଞ୍ଜ। ଅପରାହ୍ନ 3ଟା 50ରେ ହେବ ଶୁଣାଣି। ଅବକାରୀ ନୀତି ମାମଲାରେ 5 ଦିନିଆ ରିମାଣ୍ଡରେ ନେଇ ସିବିଆଇର ପଚରାଉଚରା। କଟକର ଓଟୁର ନକଲି ମେଡିସିନ ଜବତ ଘଟଣାରେ ଆରମ୍ଭ ହୋଇଛି ତନାଘନା। ଡିଷ୍ଟ୍ରିବ୍ୟୁଟର ମାଲିକ ବିଜୟ ଅଗ୍ରୱାଲଙ୍କୁ ସାଙ୍ଗରେ ଧରି ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ। ନକଲି ଔଷଧ ମେରଠରୁ ଆସିଥିବା ସୂଚନା। ଆବଶ୍ୟକ ପଡ଼ିଲେ ରାଜ୍ୟ ବାହାରକୁ ଯିବ ଟିମ୍।